ଆଜି ବରଗଡ଼ରେ ଚାଷୀଙ୍କ ରେଳ ରୋକ। ଭେଡେନ ବ୍ଲକ କୃଷକ ସଂଗଠନ ତରଫରୁ ରେଳ ରୋକ ଡାକରା। ବୀମା କମ୍ପାନୀ ଇନପୁଟ ସବସିଡି ଦେଉନଥିବା ଅଭିଯୋଗ। ତ୍ରିପାକ୍ଷିକ ଆଲୋଚନା ପରେ ବି ବାହାରିନି ନିଷ୍ପତ୍ତି। ଆଜି ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଘେରିବ କଂଗ୍ରେସ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବ। ଭୁବନେଶ୍ୱର ଏଡିଏମ୍ ଅଫିସରେ ରହିବେ ପିସି ସଭାପତି। ଆଜିଠୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିରୋଧୀ ଏବଂ ଶାସକଙ୍କ ଭିତରେ ହଙ୍ଗାମା ସମ୍ଭାବନା। ମତଦାତା ସୂଚୀରେ ହେରଫେର, ମଣିପୁର ହିଂସା, ଟ୍ରମ୍ପଙ୍କ ସହ ଭାରତର ସମ୍ପର୍କ ହେବ ପ୍ରସଙ୍ଗ। ନାଟୋ ଛାଡ଼ିବ କି ଆମେରିକା? ଏଲନ୍ ମସ୍କଙ୍କ ଆହ୍ୱାନ ପରେ ୟୁରୋପର ଚିନ୍ତା। ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ନଜର। ଖର୍ଚ୍ଚ କାଟ ପାଇଁ ମସ୍କକୁ ଦାୟିତ୍ୱ। ଏପ୍ରିଲରେ ନୋଟାର 76ତମ ପ୍ରତିଷ୍ଠା ଦିବସ। କାନାଡାର ନୂଆ ପ୍ରଧାନମନ୍ତ୍ରୀ ହେବେ ମାର୍କ କାର୍ନି। ଲିବରାଲ ପାର୍ଟିର ନେତୃତ୍ୱ ଦୌଡ଼ରେ କାର୍ନିଙ୍କୁ 86% ଭୋଟ। ଟ୍ରମ୍ପଙ୍କ ଟାରିଫ ୱାର ବିରୋଧରେ ଲଢ଼ିବାକୁ କାର୍ନିଙ୍କ ଆହ୍ୱାନ। ଚାମ୍ପିୟନ୍ସକୁ ଚାମ୍ପିୟନ ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ତୃତୀୟ ଥର ପାଇଁ ଟ୍ରଫି ଜିଣିଲା। ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ସେଲିବ୍ରେସନ। ହୋଲି ଆଗରୁ ବିଜୟର ଦୀପାବଳି।